ଖରା ଆଜ୍ଞା ହେଲା, ବହୁତ କଷ୍ଟ ହେଉଛି। ସରକାର ସିନା ଆମ ଲେଖା ବୁଝୁନି, ଚାଷୀମାନଙ୍କ ଦୁଃଖ ବୁଝୁନି।
ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଅନଦର ବ୍ଲଗ୍। ବର୍ତ୍ତମାନ ଉଠୁ ଉଠୁ ସକାଳୁ ଗାଁରେ ବର୍ଷା, ପ୍ରବଳ ବର୍ଷା। ଏମିତି ଜୋର ବର୍ଷା ହେଉଛି, କୁଆଡ଼େ ଘରୁ ବାହାରି ହେଉନି। ନ୍ୟୁଜ୍ରୁ ପୁଣି ଶୁଣିବାକୁ ମିଳୁଛି ଆହୁରି 3-4 ଦିନ ବର୍ଷା ହେବ। ଆମର ଏପଟେ ଗଞ୍ଜାମ ସାଇଡ଼୍, ଗଜପତି ସାଇଡ଼୍, କନ୍ଧମାଳ ଆହୁରି 4ରୁ 5 ଦିନ ବର୍ଷା ହେବ। ଲୋକମାନେ କିଛି କାମଧାମ କରିପାରୁନାହାନ୍ତି। ଯାହା ହଉ, ଆମ ଗାଁରେ ଏପଟେ ରୁଆ ରୁଇ ଧାନ ବିଲ କାମ ସରିଯାଇଛି। ଆଉ କିଛି କିଛି ଲୋକମାନଙ୍କର ଅଛି, ସେଇ ଗାଁ ପାଖାପାଖି ସେମାନଙ୍କର ସରିଲେ ସରୁ, ନହେଲେ ଆମର ତ ସରିଯାଇଛି। ଆଉ କ'ଣ ବାକି ଏମିତି କଥା। ବାକି ଟିକେ ବିଲ ଆଡ଼କୁ ଟିକେ ଯିବା, ଆଜି କାମଧାମ ଟିକେ କରିବା, ବିଲ କାମ। ଆଉ ଅଳ୍ପ ଦିନ ରହିଲା ପରେ ମୁଁ ଅନ୍ୟ ଏକ ଜାଗାକୁ ଯିବି କାମ ପାଇଁ। ତ ଗାଁରେ ବର୍ତ୍ତମାନ ମୁଁ ଅଛି। ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ହେଉଛି, ନିହାତି ଗୋଟେ କମେଣ୍ଟ କରିବେ। ଆଉ ସୁଭଦ୍ରା ଯୋଜନା ଆପ୍ଲାଇ କଲେଣି ନା ନାହିଁ ଟିକେ କହିବେ। ଆମର ଏପଟେ ଧୀରେ ଧୀରେ ଆପ୍ଲାଇ ଚାଲିଛି। ଏମିତି କଥା। ବାକି ଟିକେ ବିଲ ଆଡ଼େ ଯିବା, କାମଧାମ କରିବା, ବିଲର ଭିଜୁଆଲ୍ ଦେଖେଇବା କେମିତି କ'ଣ ବର୍ଷା ପାଗକୁ ଟିକେ ବିଲ ଟିକେ ବହୁତ ସୁନ୍ଦର, ଛୋଟ ଛୋଟ ଘାସ ଆଉ ଘାସର ଯେଉଁ ବର୍ଷା ଛିଟା ପଡ଼ିଥିବ। ଚାଲନ୍ତୁ ଦେଖିବା ଟିକେ
କେତେ ସୁନ୍ଦର ଫସଲ ଲାଗିଛି। ଆପଣ ଏଠି ଦେଖିପାରୁଛନ୍ତି, ମକା ଲାଗିଛି, କାକୁଡ଼ି ଲାଗିଛି, ଝୁଡ଼ୁଙ୍ଗ ଲାଗିଛି। ଆଉ ସେପଟେ ଆମର ମାଉସୀ ଏଇନା ଖୁଡ଼ି ଦେଖି ଦେଖି ଯାଉଛି, ମୁଁ ଭିଡ଼ିଓ କରୁଛି। ଆଉ
ଆଜ୍ଞା, ଇଏ ହେଉଛି ବିଭିନ୍ନ କିସମର ଚାଷ। ମୁଁ ଆପଣଙ୍କୁ ବର୍ତ୍ତମାନ ଝୁଡ଼ୁଙ୍ଗ ଦେଖାଉଛି। ଝୁଡ଼ୁଙ୍ଗ କେଉଁ ପ୍ରକାରରେ ଫଳିଛି, ବହୁତ ସୁନ୍ଦର ଭାବରେ ଫଳିଛି। ଆଉ କିଛି ଦିନ ପରେ ଝୁଡ଼ୁଙ୍ଗ ବିକ୍ରି ହେବ। ଆଉ ଟିକେ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା ହେଇଯିବ। ଝୁଡ଼ୁଙ୍ଗ ନୂଆ ନୂଆ ଫଳିଛି, ବହୁତ ଟେଷ୍ଟ। ମୁଁ ଟେଷ୍ଟ କଲି, ବଢ଼ିଆ ଲାଗୁଛି, ଲମ୍ବା ଲମ୍ବା ହେଇକି ଅଛି। ଆଉ ଯାହାର ଯାହାର ଦରକାର କହିବ, ମୁଁ ନେଇକି ଦେଇଦେବି ଆପଣଙ୍କ ଘରେ। ନାଇଁ, ବାକି ଆପଣଙ୍କ ଏରିଆରେ ବି ମିଳୁଥିବ। ବାକି ଇଏ ଭଲ ରେଟ୍ ଅଛି। ବାକି ଏବେ ନୂଆ ନୂଆ ଫଳ ଦେଉଛି। ଆଉ କିଛି ସମୟ ପରେ ଆମେ ୟାକୁ ରୋଷେଇ କରି ଖାଇବୁ ଏବଂ ମାର୍କେଟରେ ମଧ୍ୟ ବଳକା ବିକ୍ରି କରିବୁ। ତାପରେ ଆସୁଛି ମକା। ମକା ବି ଆଉ କିଛି ଦିନ ପରେ ମକା ହେଇଯିବ। ଛୋଟ ଛୋଟ ଗଛ, ଛୋଟ ଛୋଟ ଫଳ ଫୁଲ ଦେଇଛି। ଆଉ କିଛି ଦିନ ପରେ ସେ ବି ଫଳ ଆସିବ, ସିଏ ବି ପୁଣି ମାର୍କେଟରେ ବିକ୍ରି ହେବ। ଇଏ ବର୍ତ୍ତମାନ ଆଉ ନୂଆ ନୂଆ ପନିପରିବା ଲଗାଯାଉଛି। ଇଏ ବି କିଛି ଦିନ ପରେ ଲଗା ଫଳ ହେଇଯିବ। ତାପରେ ଇଏ କ'ଣ ଆସିଲା? ଇଏ ଆସିଲା ଭେଣ୍ଡି। ଭେଣ୍ଡି ନାହିଁ, କାକୁଡ଼ି। କାକୁଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କାକୁଡ଼ି ଛୋଟ ଛୋଟ ଫଳ ଦେଇଛି, ଅଲରେଡ଼ି ମାର୍କେଟରେ ବିକ୍ରି କରାହେଉଛି। ଆଉ ଆପଣ ୟାକୁ କ'ଣ ଆପଣଙ୍କ ସେଇପଟେ କ'ଣ କୁହନ୍ତି, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ, ପ୍ଲିଜ୍ କମେଣ୍ଟ କରିବେ।
ଖରା ଆଜ୍ଞା ହେଲା, ବହୁତ କଷ୍ଟ ହେଉଛି। ସରକାର ସିନା ଆମ ଲେଖା ବୁଝୁନି, ଚାଷୀମାନଙ୍କ ଦୁଃଖ ବୁଝୁନି। ଚାଷୀମାନଙ୍କୁ ସବୁ କ୍ଷେତ୍ରରେ ପଛୁଆ ରଖୁଛନ୍ତି, କିନ୍ତୁ ଚାଷ କାମ ବହୁତ କଷ୍ଟ। ଖରାରେ ଟମାଟୋ ଲଗାଉଛୁ, ଟମାଟୋରେ ମାନେ ଖରାରେ ଆଉ ଟମାଟୋ ଲଗେଇ ହେଉନି, ମାନେ ଏତେ ଶୋଷ ଲାଗିଲାଣି, ତା ପାଖରେ ପାଣି ନାହିଁ। ସମୟ ହେଲାଣି 12:40, ତଥାପି ଆମେ ଖରାରେ ମା ପୁଅ ଲଗାଉଛୁ।
ଇଏ ମରିଚ, ନାଲି ମରିଚ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଡାଳିମ୍ବ, ଡାଳିମ୍ବ ଗଛରେ ଡାଳିମ୍ବ ଆସିନି, ଖାଲି ଥୁଣ୍ଟା ଗଛ, ଗଛରେ ଫଳ ନାହିଁ କିଛି।
ଆଜିର ବିଲ କାମ ସରିଗଲା। ପୁଣି ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦର୍ଶନ ହେବ। ବାକି ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ କଳା। ଆଉ ଆଜିର ଆମ କାମ କେମିତି କ'ଣ ଲାଗିଲା, ଆପଣ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ସେଟା ବି କମେଣ୍ଟ କରିବେ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ କଳା,